ନଭେମ୍ବର 30 ଯାଏଁ ଅନ୍ତର୍ଜାତୀୟ ବିମାନ ସେବା ବନ୍ଦ ରହିବ। ଇଏ ନିଷ୍ପତ୍ତି ଯେଭଳି ଭାବେ ପୂର୍ବରୁ ଥିଲା ସେଭଳି ରହିଛି। ବିବାହ କାର୍ଯ୍ୟକ୍ରମ କଥା ଯଦି କହିବା, ବିବାହ କାର୍ଯ୍ୟକ୍ରମରେ ଯୋଗ ଦେଇପାରିବେ 200 ବ୍ୟକ୍ତି। ତା ସହିତ ଆମେ ଯଦି କହିବା ସ୍କୁଲ କଥା, ଇଏ ଗୋଟେ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିଛି। ଅନଲକ୍ 6.0 ଗାଇଡଲାଇନରେ ନଭେମ୍ବର 16ରୁ ଖୋଲିବ ସ୍କୁଲ, ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବ। ନିରଦ ପଟ୍ଟନାୟକ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ। ନିରଦ, ଅନଲକ୍ 6.0 ଗାଇଡଲାଇନ ସାମ୍ନାକୁ ଆସିଛି, ଅନେକ କଟକଣାରେ କୋହଳ କରାଯାଇଛି, କିନ୍ତୁ ଯେଉଁ ଧାର୍ମିକ ସ୍ଥଳୀ କଥା କୁହାଯାଉଛି ଯେ ଧାର୍ମିକ ସ୍ଥଳୀରେ 50% ନେଇକିରି ପୂଜାବିଧି କରାଯାଇ ପାରିବ, ୟାକୁ ନେଇ କ'ଣ ତଥ୍ୟ ରହିଛି ଅଧିକ ଆପଣଙ୍କ ପାଖେ ନିରଦ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍, ତାପରେ ରାଜ୍ୟ ସରକାରଙ୍କ ଯେଉଁ 6.0 ଗାଇଡ଼ଲାଇନ୍ ଆଜି ଆସିଲା, ସେଥିରେ ଯେଉଁ କୁହାଯାଇଛି ଧାର୍ମିକ ସ୍ଥଳମାନଙ୍କରେ ଯଦି ସ୍ଥାନୀୟ ପ୍ରଶାସନର ଅନୁମତି ମିଳିବ ତାହେଲେ ସେ ଅଞ୍ଚଳରେ ଧାର୍ମିକ ଯେଉଁ ରହିଛି ମଠ ମନ୍ଦିର ରହିଛି ସେଠି 50 ଜଣ ଲୋକ କେବଳ ଯାଇପାରିବେ, 50 ଜଣରୁ ଉର୍ଦ୍ଧ୍ୱ ଲୋକ ଗହଳି କରିପାରିବେ ନାହିଁ। କାରଣ ବର୍ତ୍ତମାନ ସୁଦ୍ଧା କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ରହିଛି, କରୋନା ବର୍ତ୍ତମାନ ସୁଦ୍ଧା ଆମ ରାଜ୍ୟରୁ କିମ୍ବା ଆମ ଦେଶରୁ ଅପସରି ଯାଇନି, ତାର ଭୟ ମଧ୍ୟ ରହିଛି। କାଲି ଯେମିତିକି ଡକ୍ଟର କହୁଥିଲେ ଯେ କରୋନା ଆମ ଦେଶରୁ ଯାଇନି, ଏ ନଭେମ୍ବର ଡିସେମ୍ବରରେ ଏହାର ଯଦି ରିଟର୍ଣ୍ଣ କରିବ ତାହେଲେ ଏହାର ଭୟାବହତା ଅତିଷ୍ଠ ହେବ। ତେଣୁ ୟାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଯେଉଁ 6.0 ଗାଇଡ଼ଲାଇନ୍ ଆରମ୍ଭ କରିଛନ୍ତି, ଆଜି ଘୋଷଣା କରିଛନ୍ତି, ସେଥିରେ ଆମେ ଯିବା ସିଧାସଳଖ ବ୍ରାହ୍ମଣ ନିଯୋଗର ଯିଏ ରହିଛନ୍ତି ସମ୍ପାଦକ ତାଙ୍କୁ ପଚାରିବା, ଯେଉଁ ଲିଙ୍ଗରାଜ ମନ୍ଦିର ପାଖରେ ଆମେ ଠିଆ ହେଇଛୁ, କ'ଣ କହିବେ ପତିବାବୁ ଯେ ଆଜି ଯେଉଁ 6.0 ଗାଇଡ଼ଲାଇନ୍ ହେଲା ସେଥିରେ ସ୍ଥାନୀୟ ପ୍ରଶାସନର ଅନୁମତି ନେଇ ମନ୍ଦିରରେ 50 ଜଣ ଲୋକ ସେବା ପୂଜା କରିପାରିବେ ଏବଂ ଯେଉଁ ରହିଛି ଆପଣଙ୍କର ଯେଉଁ ଆମେ ଦେଖୁଛୁ ଯେ ଆଜିଠାରୁ ଆସନ୍ତାକାଲିଠାରୁ ଯେମିତି ଆରମ୍ଭ ହେବ କାର୍ତ୍ତିକ ପଶିବ, ତେଣୁ ବାହାର ଲୋକଙ୍କୁ ବର୍ତ୍ତମାନ ଅନୁମତି ମିଳୁନାହିଁ, ସେଥିରେ ଆପଣ ଯିବେ ପ୍ରଶାସନର କହିବେ ଯେ ଏଠି ଲୋକମାନେ ଆସନ୍ତୁ ପୂଜାର୍ଚ୍ଚନା କରନ୍ତୁ ବୋଲି?
ନା, ଆମେ ତ ଏଥିରେ ଏକମତ ନୁହଁ। ଯେହେତୁ କରୋନା ପୁଣି ଫେରିଲାଣି ବୋଲି ଆମେ ଖବର ପାଇଲୁଣି, ଆମେ ଚାହୁଁନୁ ବର୍ତ୍ତମାନ ମନ୍ଦିର ଖୋଲିବା ସକ୍ଷମ ଭାବରେ ନାହୁଁ। 50 ଲୋକକୁ ଏଇ ଛାଡ଼ିବେ, 5000 ଲୋକ ଯଦି ଯିବାକୁ ଅଳି କରିବେ, ସେଠି ପ୍ରଶାସନ କ'ଣ କରିବ? ପ୍ରଶାସନ କିଭଳି ଭାବରେ ପଦକ୍ଷେପ ନେବ ଆମ ସାଙ୍ଗରେ ଆଲୋଚନା କରିସାରନ୍ତୁ, ତାପରେ ଆମେ କହିବୁ।
ନାଇଁ, ପ୍ରଶାସନ ବର୍ତ୍ତମାନ କହିଛି ଯେ ସ୍ଥାନୀୟ ପ୍ରଶାସନର ଅନୁମତି ପାଇବା ପରେ ଯେଉଁ ଯଦି ମନ୍ଦିର ଗହଳି ରହୁଛି କିମ୍ବା ଲୋକ ଗହଳି ରହୁଛି ତାହେଲେ ସେଠିକି ପ୍ରଶାସନ ଇଚ୍ଛା କଲେ ଦେଇପାରିବ, ଇଚ୍ଛା ନ କଲେ ଦେଇପାରିବ ନାହିଁ।
ସ୍ଥାନୀୟ ପ୍ରଶାସନ ଆଲୋଚନା କଲା ପରେ ପଦକ୍ଷେପ ନେବେ। ସ୍ଥାନୀୟ ପ୍ରଶାସନ ମନ ଇଚ୍ଛା କିଛି କରିପାରିବେନି ନା, ସେବାୟତମାନଙ୍କର ନିଶ୍ଚିନ୍ତ ଏହା ଦେହରେ ଭ୍ୟୁ ନେବେ, ସେ ନେଇ ସାରିଲା ପରେ ଯାହା କରାଯିବ।
ନିଶ୍ଚିତ ଭାବରେ ଆଉ ଜଣେ ଅଛନ୍ତି, କ'ଣ କହିବେ ଯେ ଆଜି ପର୍ଯ୍ୟନ୍ତ ମାର୍ଚ୍ଚ ମାସରୁ ଆଜି ପର୍ଯ୍ୟନ୍ତ ମନ୍ଦିର ବନ୍ଦ ରହିଲା, ଆପଣମାନେ ସଦାବେଳେ ଅଭିଯୋଗ କରି ଆସୁଥିଲେ, ଆପଣଙ୍କର ପେଟ ପାଟଣା କଥା ଥିଲା କିନ୍ତୁ ଜୀବନ ଆଗ ଥିଲା, ଆଜି ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଆପଣ ତାକୁ କେମିତି ଦେଖୁଛନ୍ତି?
ହଁ। ନା, ରାଜ୍ୟ ସରକାର ତ ଭଲ ପଦକ୍ଷେପ ନେଇଛନ୍ତି, କିନ୍ତୁ ଯେହେତୁ ଆମର ରାଜ୍ୟ ସରକାର ଆଉ ଆମ ଯେଉଁ ପ୍ରଶାସନ ଅଛନ୍ତି, ଯଦି ମିଶିକିରି ଆଉ ପ୍ରୋଟେକ୍ସନ୍ ଜରିଆରେ ଲୋକଙ୍କୁ ଯଦି ଯିବା ଆସିବା କରିବେ ବା ଦର୍ଶନ ହେରିକା ଦେବେ, ତାହେଲେ ଭଲ ହେବ ଆଉ ସେବାକାରୀ ମାନେ ବି କିଛି ଉପଲବ୍ଧି ହେବେ।
ଯେମିତିକି ଆଜିଠାରୁ ଆସନ୍ତାକାଲିଠାରୁ ପଶୁଛି କାର୍ତ୍ତିକ ପଶୁଛି, କାର୍ତ୍ତିକ ମାସରେ ଆମେ ଦେଖିଛୁ ବୟସ୍କ ଯେଉଁ ରହିଥାନ୍ତି ମହିଳାମାନେ ଆସି ଏଠାରେ ଯେଉଁ ରହିଛି ମହାପ୍ରଭୁ ଅନନ୍ତ ବାସୁଦେବଙ୍କର ଯେଉଁ ସବୁ ରହିଛି ମଠ ରହିଛି, ସେ ମଠରେ ଭିଡ଼ ଜମାନ୍ତି, ସେଥିପାଇଁ ଆପଣ ପ୍ରଶାସନ ସହିତ ଆଲୋଚନା କରିବେ?
ବୟସ୍କ ଲୋକମାନେ ଆସନ୍ତି। ଧର୍ମଶାଳା ସହିତ ଆଲୋଚନା ନା ଆମେ କରିପାରିବୁନି, କାରଣ ଯେଉଁ ଧର୍ମଶାଳା ଯେଉଁମାନେ ସେକ୍ରେଟାରୀ ସମ୍ପାଦକ ପ୍ରସାଦ ଅଛନ୍ତି, ସେଇମାନେ ହିଁ ତାଙ୍କ ସାଙ୍ଗେ ଆଲୋଚନା କରିପାରିବେ।
ଏଇ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ନିଷ୍ପତ୍ତି ଆସିଛି ତାକୁ ଆପଣ କେମିତି ଦେଖୁଛନ୍ତି?
ଠିକ୍, କ'ଣ କରିବା, ଯଦି ବି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବି ଯିବ ଅସୁବିଧା ହେବ, ଲୋକଙ୍କ ଅସୁବିଧା ହେବ, କାରଣ ବହୁତ ଲୋକ ହେଇଗଲେ ଏ ତ କରୋନା କାହାକୁ ଦେଖାଯାଉନି, ଏକ ଯାଉନି, ତେଣୁ ଆମେ କେମିତି କହିପାରିବୁ କ'ଣ ପରିସ୍ଥିତି ହେବ ବୋଲି।
ନିଶ୍ଚିତ ଭାବରେ ଗୋଟିଏ ଜିନିଷ ସମସ୍ତଙ୍କର ରହୁଛି ମନରେ ଯେ ବର୍ତ୍ତମାନ ଯେହେତୁ କରୋନା ଅପସରି ଯାଇନି, ତେଣୁ ମନ୍ଦିର ଖୋଲାଗଲେ ହୁଏତ ଏହାର ଭୟାବହତା ବଢ଼ିପାରେ। ତେଣୁ ସ୍ଥାନୀୟ ପ୍ରଶାସନ ଯେଉଁ ରାଜ୍ୟ ସରକାର କହିଛନ୍ତି ଯେ ସ୍ଥାନୀୟ ପ୍ରଶାସନ ସହିତ ଆଲୋଚନା କରାଯାଉ, ଆଲୋଚନା କରାଯାଇ ସ୍ଥାନୀୟ ପ୍ରଶାସନ ଚାହିଁଲେ ଯେଉଁ ଜାଗାରେ କମ୍ ଲୋକ ରହିବେ ସେ ଜାଗାରେ ଦେଇପାରେ, ସେ ପ୍ରଶାସନର ଡେସ୍କ୍ରିପସନ୍ ପାୱାର। ତେଣୁ ଏ ସମ୍ପର୍କରେ ନିଶ୍ଚିତ ଭାବରେ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ତାକୁ ସ୍ୱାଗତ କରିଛନ୍ତି ଯେ ପ୍ରକୃତରେ ସ୍ୱାଗତ ଯୋଗ୍ୟ। ଯେଉଁ ଛୋଟ ଛୋଟ ଗ୍ରାମାଞ୍ଚଳରେ ଅଳ୍ପ ଲୋକ ଯାଉଛନ୍ତି ମନ୍ଦିର, ତାହା ନିଶ୍ଚିତ ଭାବରେ ଖୋଲିବା ଦରକାର ଏବଂ ସ୍ଥାନୀୟ ଲୋକମାନେ ସେଠି ଦର୍ଶନ କରିବାର ଆବଶ୍ୟକତା ରହିଛି।
ନିହାତି ଭାବରେ ନିରଦ, ପୂର୍ବ ଭଳି ସବୁକିଛି କରିବା ପାଇଁ ବର୍ତ୍ତମାନ ଚେଷ୍ଟା ଜାରି ରହିଛି।
ପ୍ରିୟଙ୍କା।
କିନ୍ତୁ ସ୍ଥିତିକି ଦେଖି ହିଁ ସବୁକିଛି ପରିବର୍ତ୍ତନ କରାଯାଇପାରିବ, କାରଣ ସ୍ଥିତି ଯେଉଁଭଳି ଭାବେ ରହିଛି ହୁଏତ କହିବା ନିୟନ୍ତ୍ରଣକୁ ଧୀରେ ଧୀରେ ଆସୁଛି। ଗୋଟିଏ ପଟେ ନିୟନ୍ତ୍ରଣକୁ ଧୀରେ ଧୀରେ ଆସିବା ପଟେ, ଅନ୍ୟପଟେ କଥା ଯଦି ଆମେ କହିବା ପୁଣି ପୁନଃ ସଂକ୍ରମଣ ଭୟ କଥା ସାମ୍ନାକୁ ଆସିଲାଣି। ଆପଣ ଦେଖୁଥିବେ ୟୁରୋପ କଣ୍ଟ୍ରି ଗୁଡ଼ିକର କଥା ମଧ୍ୟ ସାମ୍ନାକୁ ଆସୁଛି, ସେଠାରେ ପୁଣି କରୋନା ରିଟର୍ନ କରିବାର ଯେଭଳି ସୂଚନା ସାମ୍ନାକୁ ଆସୁଛି। ନିରଦ, ଇଏ ଗୋଟେ ସେଇଥିପାଇଁ ଭୟ ହୁଏତ ରହୁଛି, କାରଣ ମନ୍ଦିର ଗୁଡ଼ିକ ବହୁତ ଦିନ ହେଲାଣି ବନ୍ଦ ରହିଛି। ଶ୍ରଦ୍ଧାଳୁଙ୍କ କଥା କୁହନ୍ତୁ, ଭକ୍ତ ଚାହିଁ ରହିଛନ୍ତି ମନ୍ଦିର କେତେବେଳେ ଖୋଲାଯିବ। ତା ପୁଣି କାର୍ତ୍ତିକ ମାସ ବର୍ତ୍ତମାନ ସାମ୍ନାକୁ ଆସୁଛି, କାର୍ତ୍ତିକ ମାସ ଆସୁଛି, ତେଣୁ ମନ୍ଦିରକୁ ଯିବେ, ତେଣୁ 50 ଲୋକଙ୍କୁ ଆୟତ କରିପାରିବା ଇଏ ମଧ୍ୟ ଗୋଟେ ପ୍ରଶ୍ନ ସାମ୍ନାକୁ ଆସୁଛି। ମୁଁ ଫେରିବି ଆପଣଙ୍କ ପାଖକୁ ନିରଦ। ସୁକାନ୍ତ ଯୋଡ଼ି ହୋଇ ରହିଛନ୍ତି ମଧ୍ୟ ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବା ଆଲୋଚନା କରିବା ପାଇଁ। ସୁକାନ୍ତ, ଯେଉଁଭଳି ଭାବେ ଗୋଟିଏ ପଟେ କଟକଣାରେ କୋହଳ ତ କରାଯାଉଛି, କିନ୍ତୁ ଲୋକମାନଙ୍କ ମନରେ ଗୋଟେ ଭୟ ବର୍ତ୍ତମାନ ରହିଛି, କାରଣ ସଂକ୍ରମଣ କାଳେ ହେଇପାରେ, କାରଣ ସ୍ଥିତି ମଧ୍ୟ ପୁରାପୁରି ଆମେ ନିୟନ୍ତ୍ରଣକୁ ଆଣିପାରୁନାହିଁ କି ଆସି ମଧ୍ୟ ନାହିଁ।
ଦେଖନ୍ତୁ, ଲୋକମାନଙ୍କ ଭିତରେ ଭୟ ରହୁଛି ଡେଫିନେଟଲି, କିନ୍ତୁ ଲୋକମାନେ ମଧ୍ୟ ସେମାନଙ୍କର ଯେଉଁ ଗୁଜୁରାଣ କେମିତି ମେଣ୍ଟିବ ସେ ନେଇକି ମଧ୍ୟ କନସର୍ନ ଅଛନ୍ତି।
ହୁଁ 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 ହୁଁ
ତେଣୁ ଆପଣ ଦେଖିବେ, ଆମେ ଯେଉଁ ବାଲେଶ୍ୱରରେ ମୁଁ ତ ଅଛି ବର୍ତ୍ତମାନ, ବାଲେଶ୍ୱର କଥା ଆମେ ଯଦି ଦେଖିବା ଯେ ହାଟ ବଜାର ଆଜ୍ ୟୁଜୁଆଲ୍ ଯେମିତି କୋଭିଡ଼ ପୂର୍ବର ସମୟ ଥିଲା ଏବେ ସେମିତି ଅଛି। ଅର୍ଥାତ୍ ଲୋକମାନେ ଧୀରେ ଧୀରେ ଘରୁ ବାହାରିବା ଆରମ୍ଭ କଲେଣି ଡେଫିନେଟଲି, କିନ୍ତୁ ସେମାନେ ମାସ୍କ ପିନ୍ଧୁଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଇପାରୁନି।
ହୁଁ ହୁଁ
ଆମେ ଦେଖୁଛେ ଏଠି ସ୍ପଷ୍ଟ ଭାବରେ ଗହଳି ରହୁଛି, କଂଗ୍ରେଗେସନ୍ ରହୁଛି ବହୁ ଜାଗାରେ, କିନ୍ତୁ ସମସ୍ତେ ମାସ୍କ ପିନ୍ଧୁଛନ୍ତି, ଏଇଟା ଆମେ ଦେଖିବାକୁ ପାଉଛେ। ତ ଡେଫିନେଟଲି ସେମାନଙ୍କ ମନ ଭିତରେ ଡର ରହୁଥିବ, କାରଣ ଯଦି ସଂକ୍ରମଣ ହୁଏତ ୱିଣ୍ଟରରେ ପୁଣି ଯଦି ରିଟର୍ଣ୍ଣ କରିବ ତାହେଲେ ଡର ନିଶ୍ଚିତ ରହିବ। କିନ୍ତୁ ସେମାନେ ମଧ୍ୟ ସେମାନଙ୍କର ଆର୍ଥିକ ସ୍ଥିତିକୁ ଦେଖିକି କିଭଳି ଭାବରେ କାରବାର ଆଗକୁ ବଢ଼ିବ, ନିଜର ଘର ପାଇଁ ପରିବାର ପାଇଁ କିଭଳି ଭାବରେ ଯାହା ବି ହେଉ ଅତ୍ୟାବଶ୍ୟକ ସାମଗ୍ରୀ, ରାସନ ହେଲା, ପନିପରିବା ହେଲା, ଅନ୍ୟାନ୍ୟ ଜିନିଷ ହେଲା, ତାକୁ କିଣିବା ପାଇଁ ମଧ୍ୟ ଲୋକମାନେ ଧୀରେ ଧୀରେ ଘରୁ ବାହାରକୁ ବାହାରିଲେଣି।
ହୁଁ ହୁଁ ହୁଁ
ତେଣୁ ଦୁଇଟା କଥା ରହୁଛି, ଗୋଟେ ହେଲା ଇକୋନୋମିକ୍ ଆକ୍ଟିଭିଟିସ୍ ଗୋଟେ ପାର୍ଟ ରହୁଛି, ଏସେନ୍ସିଆଲ ଯେଉଁ କମୋଡିଟିଜ୍ର କଥା ରହୁଛି, ଅନ୍ୟପଟେ ମଧ୍ୟ ସଂକ୍ରମଣର ଭୟ ରହୁଛି।
ହୁଁ
ତାରି ଭିତରେ ଲୋକମାନେ ନିଜକୁ ମାନେ ଯେଉଁ ବଞ୍ଚିବାର ଯେଉଁ ଶୈଳୀ ଅଛି, ନ୍ୟୁ ନର୍ମାଲ ବୋଲି କୁହାଯାଉଛି କୋଭିଡ଼ ସିଚୁଏସନରେ, ଧୀରେ ଧୀରେ ଖାପ ଖୁଆଇଲେଣି ଆଉ ଲୋକମାନେ ମଧ୍ୟ ସାମ୍ନାକୁ ଆସିଲେଣି, ବଜାର ଘାଟ କଲେଣି, ଅଫିସ ଗଲେଣି, ଏସବୁ ଆକ୍ଟିଭିଟିଜ୍ ଆରମ୍ଭ ହେଲାଣି।
ହୁଁ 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 ନିହାତି ଭାବେ ସୁକାନ୍ତ, ଆପଣ ଯେଭଳି ଭାବେ କହୁଛନ୍ତି ଧୀରେ ଧୀରେ ବର୍ତ୍ତମାନ ସ୍ଥିତିରେ ସୁଧାର ଆଣିବା ପାଇଁ ଇଏ ଚେଷ୍ଟା ମଧ୍ୟ କରାଯାଉଛି, ରାଜ୍ୟ ସରକାର ମଧ୍ୟ ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା ମଧ୍ୟ କରୁଛନ୍ତି, ଲୋକମାନଙ୍କ ଉପରେ ମଧ୍ୟ ଅଧିକ ନିର୍ଭର, ନିଜେ ନିଜକୁ ସଚେତନ କରିବା ଦରକାର।
ପ୍ରିୟଙ୍କା।
ଯେଭଳି ଭାବେ ସୁକାନ୍ତ ଧାର୍ମିକ ସ୍ଥଳୀ କଥା କୁହାଯାଉଛି, ନିରଦ ପଟ୍ଟନାୟକ ଯେଭଳି ଭାବେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ, କାରଣ ଲୋକ ଇଏ ମଧ୍ୟ ଡରୁଛନ୍ତି ପୁନଃ ସଂକ୍ରମଣ କଥା ଯେତେବେଳେ ସେମାନେ ଶୁଣୁଛନ୍ତି ତାଙ୍କ ମନରେ ଆଉ ଗୋଟେ ଭୟ ମଧ୍ୟ ଆସୁଛି। ଯଦି ଧାର୍ମିକ ସ୍ଥଳୀ କଥା କୁହାଯାଉଛି, ଯଦି ବି ଖୋଲାଯିବ ମନ୍ଦିର, କାରଣ ଯେଭଳି ଜିଲ୍ଲା ପ୍ରଶାସନ ଉପରେ ବା ସ୍ଥାନୀୟ ପ୍ରଶାସନ ଉପରେ ଏହି ନିଷ୍ପତ୍ତି ଛଡ଼ାଯାଇଛି, ଯଦି କେଉଁଠାରେ ଯଦି ମନ୍ଦିର ଖୋଲାଯାଏ ସେଠି ଯଦି 50 ଲୋକ ଯିବେ, ସେତିକି ଲୋକଙ୍କୁ କିଭଳି ଭାବେ ନିୟନ୍ତ୍ରଣରେ ରଖାଯାଇପାରିବ, ସଂକ୍ରମଣ ନ ହେବ, ତାକୁ ନେଇ ଗୋଟେ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି, କିଭଳି ଭାବେ ସଚେତନତା ସେମାନଙ୍କ ମଧ୍ୟରେ ରହିବା ଦରକାର। ସୁକାନ୍ତ, ଆପଣ ଶୁଣିପାରୁଛନ୍ତି କି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଉପରେ ରାଜ୍ୟ ସରକାର ଯେଉଁ ଛାଡ଼ିଛନ୍ତି ଯେ ସେଠିକାର ସ୍ଥାନୀୟ ସ୍ଥିତି ଦେଖିକି, କାରଣ ଆମେ ତ ଅଲରେଡ଼ି ଡାଟାବେସ୍ ଯେଉଁ ଆସୁଛି ସାମ୍ନାକୁ, ପ୍ରତି ଜିଲ୍ଲାରେ କେତେ କରୋନା ବାହାରୁଛି ପ୍ରତିଦିନ ସେ କଥା ସାମ୍ନାକୁ ଆସୁଛି, ଏବଂ ଜିଲ୍ଲା ସ୍ତରରେ ମଧ୍ୟ ବ୍ଲକ ପଞ୍ଚାୟତ ଲେବୁଲ ପର୍ଯ୍ୟନ୍ତ ମଧ୍ୟ ମନିଟରିଂ କରାଯାଉଛି।
ହୁଁ ହୁଁ ହୁଁ
ତେଣୁ ଯେଉଁ ମଠ ମନ୍ଦିର କେଉଁ ପଞ୍ଚାୟତ ବା କେଉଁ ବ୍ଲକରେ ଆସୁଛି, ସେଠି କେତେ ଲୋକ ପ୍ରତିଦିନ ଯାଆନ୍ତି, ସେ ହିସାବ ମଧ୍ୟ ଯେଉଁ ମନ୍ଦିର ପରିଚାଳନା କମିଟି ସେ ପାଖରେ ଅଛି ଏବଂ ସ୍ଥାନୀୟ ପ୍ରଶାସନ ପାଖରେ ଅଛି। ତାକୁ ଆଖି ଆଗରେ ରଖିକି ସେମାନେ ନିଷ୍ପତ୍ତି ନେବେ ଯେ ବାସ୍ତବରେ ମନ୍ଦିର ଖୋଲିବେ ନା ନାହିଁ। ଏବଂ ଯାହା ଲାଗୁଛି ଖୁବ୍ ଶୀଘ୍ର ଏନେଇକି ଗୋଟେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବା ସ୍ଥାନୀୟ ପ୍ରଶାସନ ହୁଏତ କିଛି ନିଷ୍ପତ୍ତି ନେଇପାରନ୍ତି ଯେ ମଠ ମନ୍ଦିର ଖୋଲିବା ନେଇକି।
ହୁଁ ହୁଁ
କିନ୍ତୁ ଯେଉଁ ବଡ଼ ବଡ଼ ମନ୍ଦିର କଥା କହୁଛେ ଆମେ, ମନେକର ପୁରୀ ମନ୍ଦିର ହେଲା କି ନହେଲେ ଲିଙ୍ଗରାଜଙ୍କ ମନ୍ଦିର ହେଲା, ଏମିତି ବହୁତ ଜିଲ୍ଲାରେ ବହୁତ ବଡ଼ ପ୍ରତ୍ୟକ୍ଷ ମନ୍ଦିର ଅଛି ଯେଉଁଠି ହଜାର ହଜାର ଲୋକ ପ୍ରତିଦିନ ଯାଆନ୍ତି।
ହୁଁ ହୁଁ
ତ ସେଭଳି କ୍ଷେତ୍ରରେ ସେ ଜିଲ୍ଲାର ସ୍ଥିତି କ'ଣ ଅଛି, ଯଦି ଲୋକମାନେ ଯାଉଛନ୍ତି ତାହେଲେ କେତେ ଲୋକଙ୍କୁ ଆକୋମୋଡେଟ୍ କରିହେବ, ଏବଂ ଲିମିଟ୍ ରଖିବାକୁ ପଡ଼ିବ ଯେ ପ୍ରତିଦିନ ଏତିକି ଭକ୍ତ ଦର୍ଶନ କରିବେ ଏବଂ ଏତିକିରୁ ଏତିକିଟା ଖୋଲା ରହିବ ମନ୍ଦିର।
ହୁଁ ହୁଁ
ଏସବୁ ଗାଇଡ଼ଲାଇନ୍ ହୁଏତ ପରବର୍ତ୍ତୀ ଅବସ୍ଥାରେ ଆସିପାରେ, କିନ୍ତୁ ଏବେ ନିଷ୍ପତ୍ତି ଛଡ଼ାଯାଇଛି ସ୍ଥାନୀୟ ପ୍ରଶାସନ ଉପରେ।
ହୁଁ ହୁଁ
ମଠ, ମନ୍ଦିର, ମସଜିଦ୍ ଖୋଲିବା ପାଇଁ ସେମାନେ ହିଁ ନିଷ୍ପତ୍ତି ନେବେ କେତେ ଲୋକ ଯିବେ, ଯଦି ଯିବେ ତାହେଲେ ତା ପାଇଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି ନା ନାହିଁ ତାକୁ ଦେଖିବାର କଥା ଅଛି, ଏବଂ ମାସ୍କ ଏବଂ ଯେଉଁ ସାନିଟାଇଜେସନର ବ୍ୟବସ୍ଥା ମଧ୍ୟ ତା ଉପରେ ମଧ୍ୟ ନଜର ରଖିବାକୁ ପଡ଼ିବ।
ହୁଁ ସୁକାନ୍ତ, ଆପଣ ଯୋଡ଼ି ହୋଇ ରହିଥାନ୍ତୁ।
ପ୍ରିୟଙ୍କା।
ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ମଧ୍ୟ ଲଗାତାର ରହିଛନ୍ତି ଆମ ସହିତ। ନିରଦ, ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଯେଭଳି ଭାବେ ସୁକାନ୍ତ ମଧ୍ୟ କହୁଛନ୍ତି, ଧୀରେ ଧୀରେ ପରିବର୍ତ୍ତନ ହବାରେ ଲାଗିଛି, କାରଣ ଆମେ ଜୀବିକାକୁ ମଧ୍ୟ ଗୁରୁତ୍ୱ ଦେଉଛୁ, ତେଣୁ ହୁଏତ ସେଇଥିପାଇଁ ରାଜ୍ୟ ସରକାର ଅଧିକ ଗୁରୁତ୍ୱ ଦେଇଛନ୍ତି, ଧ୍ୟାନ ଦେଇଛନ୍ତି। କିନ୍ତୁ ଲୋକଙ୍କର ମନରେ ଗୋଟେ କରୋନାକୁ ନେଇ ଭୟ ରହିଛି, ତେଣୁ ସଂକ୍ରମଣ ବଢ଼ିପାରେ କାଳେ, କାରଣ ଧାର୍ମିକ ସ୍ଥଳୀ କଥା ଯେଭଳି ଭାବେ ଆମେ ଆଲୋଚନାକୁ ଆଣିଛୁ ଯେ 50 ଲୋକ ମଧ୍ୟ ଯଦି ଯାଆନ୍ତି ମନ୍ଦିର ଭିତରକୁ, ଯଦି ଖୋଲାଯାଏ ସେଇ ଜିଲ୍ଲାର ପ୍ରଶାସନଙ୍କର ନିଷ୍ପତ୍ତି ଅନୁସାରେ ସେଠି ଆୟତରେ କିଭଳି ରଖାଯିବ, କ'ଣ ଗାଇଡଲାଇନ୍ ରହିବ, କେତେ ଜଣ ଯିବେ, କାରଣ ସୋସିଆଲ ଡିଷ୍ଟାନ୍ସ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ମାସ୍କ ପିନ୍ଧିବା କଥା କୁହନ୍ତୁ, ହାତ ସାନିଟାଇଜର କଥା କୁହନ୍ତୁ, ଏସବୁ ମଧ୍ୟ ଗୋଟେ ଧ୍ୟାନରେ ଆସୁଛି ଏବଂ ୟାକୁ ମଧ୍ୟ ଗୁରୁତ୍ୱ ଦିଆଯିବା ଆବଶ୍ୟକ। ତ ଏସବୁକୁ କିଭଳି ଭାବେ ଆମେ ଯଦି କହିବା ମ୍ୟାନେଜ କରାଯାଇପାରିବ ମନ୍ଦିର ଭିତରେ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ରହିଛି, ମୁଁ ଆଉ ଟିକେ ଦେଖେଇବି, କ୍ୟାମେରା ପର୍ସନ ଅଜିତଙ୍କୁ କହିବି ଦେଖିବା ପାଇଁ। ଏବେ ବି କିଛି ଲୋକ ଅଛନ୍ତି ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ଏବଂ ମାସ୍କ ନ ପିନ୍ଧି ଯେଉଁ ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି, ଯେଉଁଠି ଧାର୍ମିକ ଅନୁଷ୍ଠାନ ଅଛି ସେ ବାହାରେ ବୁଲୁଛନ୍ତି।
ହୁଁ
ଏବଂ ସବୁଠୁ ବଡ଼ କଥା ହେଉଛି, ସରକାର ଯେଉଁ କହିଥିଲେ ସମସ୍ତେ ମାସ୍କ ପିନ୍ଧନ୍ତୁ, ସବୁ ହାତକୁ ସାନିଟାଇଜ୍ କରନ୍ତୁ, କିନ୍ତୁ ମନ୍ଦିର ଆଇଲା ବେଳେ ବହୁତ ଲୋକଙ୍କୁ ଆମେ ଦେଖୁଛୁ, ଏଠି ଦେଖାଉଛୁ କିଛି ଲୋକ ଏଠି ଆସିଛନ୍ତି ଧାର୍ମିକ ଅନୁଷ୍ଠାନକୁ ଯେଉଁମାନେ କି ମାସ୍କ ପିନ୍ଧୁନାହାନ୍ତି, କିଛି ବ୍ରାହ୍ମଣ ଅଛନ୍ତି ଯେଉଁମାନେ କି ମାସ୍କ ପିନ୍ଧୁନାହାନ୍ତି। ତେଣୁ ଏସବୁ ଉପରେ ଯଦି ଆମେ ଦେଖିବା, ଯେଉଁ ଗାଇଡ଼ଲାଇନ୍ ବର୍ତ୍ତମାନ ଜାରି କରାଯାଇଛି ଯେ ବର୍ତ୍ତମାନର ଯେଉଁ ରାଜ୍ୟ ସରକାର ଗାଇଡ଼ଲାଇନ୍ ଜାରି କରିଛନ୍ତି ଯେ 50 ଜଣ ଲୋକ ଭକ୍ତ ତାଙ୍କୁ ପ୍ରବେଶ କରାଇବାର ଅନୁମତି ମିଳିବ, କିମ୍ବା ଯେଉଁମାନେ ଆସିବେ ସେମାନେ କିଭଳି ଭାବରେ ଭଲରେ ସାନିଟାଇଜ୍ ହାତ କରିବେ ଏବଂ ଯେଉଁ ମନ୍ଦିର କିମ୍ବା ଯେଉଁ ସେ କ୍ଷେତ୍ର ରହିଛି ସେ କ୍ଷେତ୍ର କିଭଳି ଭାବରେ ପୁଣି ଥରେ ସାନିଟାଇଜ୍ କରାଯିବ ଏବଂ ଲୋକମାନଙ୍କର ପ୍ରତ୍ୟେକ ଦିନ ଯେଉଁ ଯିବା ଆସିବା ଲାଗିବ ସେ ସ୍ଥାନ ସଫା ରହିବ ଏବଂ ତା ସହିତ ଯେଉଁଭଳି ଭାବରେ ରହିଛି ସରକାରଙ୍କ ନିୟମ, ସେ ନିୟମ ପାଳନ କରିବେ।
ହୁଁ ହୁଁ ହୁଁ
ଆମ ସହିତ ଜଣେ ବ୍ରାହ୍ମଣ ଅଛନ୍ତି, ପଚାରିବା ଯେ ଆଜି ସରକାର ଯେଉଁ ଗାଇଡ଼ଲାଇନ୍ କରିଛନ୍ତି ଯେ ମନ୍ଦିରରେ 50 ଜଣ ଲୋକ ଯାଇପାରିବେ, ଆପଣ ତାକୁ କେମିତି ଦେଖୁଛନ୍ତି? ଆପଣ ବି ବାହାରେ ବସିଛନ୍ତି।
ନା, ଏଇଟା ଆଜ୍ଞା ଉପଯୋଗ କଥା ନୁହେଁ, କାହିଁକିନା ବର୍ତ୍ତମାନ ଯାହା କରୋନାର ପ୍ରଭାବ ପଡ଼ିଲାଣି, ଯେତେ ଶୀତ ହେଉଛି ସେତେ ତାର ପ୍ରଭାବ ପଡ଼ୁଛି। ଏବେ ଲୋକଙ୍କୁ ଜମା ତୁମେ ତ ଇଏ କରିପାରିବନି। ଦେଖୁନାହାନ୍ତି କେତେ ଲୋକ ମାସ୍କ ନ ପିନ୍ଧିକିରି ବର୍ତ୍ତମାନ ବୁଲୁଛନ୍ତି। ସେଥିପାଇଁ ବର୍ତ୍ତମାନ ପ୍ରଶାସନ ଯେଉଁ ନେଇଛି ବର୍ତ୍ତମାନ ପଦକ୍ଷେପ, ସେଇଭଳିଆ ରହୁ। ସେ
ବର୍ତ୍ତମାନ ପ୍ରଶାସନ କହୁଛି ଯେ ସ୍ଥାନୀୟ ଯେଉଁମାନେ ଅଛନ୍ତି, ପ୍ରଶାସନ ଅଛି, ସ୍ଥାନୀୟ ପ୍ରଶାସନର ଅନୁମତି ନେବା ପରେ ତାପରେ ଯାଇକି ମନ୍ଦିରରେ 50 ଜଣ ଲୋକ ଯାଇପାରିବେ କି ଖୋଲିବେ କି ନ ଖୋଲିବେ, ତାହେଲେ ଉଭୟ ଆଲୋଚନା, ମନ୍ଦିର ପ୍ରଶାସନ ଏବଂ ପ୍ରଶାସନ ଆଲୋଚନା ପରେ ତାପରେ ସେଇଟା ନିଷ୍ପତ୍ତି ନିଆହେବ।
ଯେମିତି ବସିଥିଲା ବର୍ତ୍ତମାନ ଆମ ମିଟିଂ ବସିଥିଲା ବନ୍ଦ ହେବା ପୂର୍ବରୁ, ସେଇଭଳିଆ ବର୍ତ୍ତମାନ ମିଟିଂ ବସିକିରି ସେଇଟା ପଦକ୍ଷେପ ନିଆଯାଉ। କାହିଁକିନା ଏଇ ଯେଉଁ ଜୀବନ ମରଣ ସମସ୍ୟା ଆସୁଛି, ବର୍ତ୍ତମାନ ଲୋକ ଜୀବିକା ଯାଇଛି, ଲୋକ ହଇରାଣ ହେଉଛନ୍ତି, କିନ୍ତୁ ଲୋକଙ୍କର ଜୀବନଟା ଥାଉ। ଏ ପ୍ରଶାସନ ଏତେ ଶୀଘ୍ର ବର୍ତ୍ତମାନ ଇଏ ନିଷ୍ଠୁର ହୁଅନ୍ତୁନି।